ॐ ନମଃ ପରମହଂସं ସ୍ୱାଦିतं ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ନାରାୟଣ ନାରାୟଣ। ପ୍ରଜ୍ଞା ପ୍ରବଚନକୁ ଶ୍ରବଣ କରୁଥିବା ଭକ୍ତିମତୀ ମା ମାନଙ୍କୁ ଓ ସମାଦରଣୀୟ ସଜ୍ଜନକୁ ମୋର ହୃଦୟରୁ ପ୍ରଣାମ। ସଜ୍ଜନ, ଆଜିକାର ଯୋଉ ପ୍ରସଙ୍ଗ, ଆଜିକାର ପ୍ରସଙ୍ଗକୁ ଶୁଣିବା ମାତ୍ରକେ ଏଇ ଯୋଉ ମାସ, ଏ ମାସ ହଉଛନ୍ତି ଶ୍ରାବଣ ମାସ, ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟତମ ମାସ। ଶ୍ରବଣାତ୍ ଶ୍ରାବଣ। ଶ୍ରାବଣ କାହିଁକି ନା ଏ ମାସ ହଉଛନ୍ତି ଚାତୁର୍ମାସ୍ୟର ପ୍ରଥମ ମାସ। କେବଳ କଥା ଶ୍ରବଣ ପାଇଁ ଏ ମାସ ହେଇଛନ୍ତି। କଥା ଶ୍ରବଣ ତା ମଧ୍ୟରେ ହଉଛନ୍ତି ବୃହଧର୍ମ ପୁରାଣ, ଭଗବାନ ଶଙ୍କରଙ୍କର ବୃହଧର୍ମ ପୁରାଣର ଏକ ବିଲକ୍ଷଣ କଥା ମୁଁ ଆପଣଙ୍କୁ କହିବି, ଯୋଉ ଭଗବାନ ଶଙ୍କରଙ୍କର ସବୁଠାରୁ ପ୍ରିୟ ଯୋଉ ବିଲ୍ୱପତ୍ର, ତ୍ରିଦଲମ ତ୍ରିଗୁଣାକାରମ ତ୍ରିନେତ୍ରାୟମ ତ୍ରିଆୟୁଧମ ତ୍ରିଜନ୍ମಂ ପାପ ସଂହାରମ ମେକ ବିଲ୍ଲୋ ଶିବାର୍ପଣମ। ବିଲ୍ୱପତ୍ରର ମହାମହିମା ଉପରେ ମୁଁ ଆଜି ଆପଣଙ୍କୁ କହିବି। ଏ ବିଲ୍ୱ ବୃକ୍ଷ କିଭଳି ଭାବରେ ସୃଷ୍ଟି ହେଇଛନ୍ତି ସେ ବିଷୟରେ ମୁଁ ଆପଣଙ୍କୁ ଅତି ସହଜ ସରଳ ଭାବରେ କହିବି। ଏ କଥା ବୃହଧର୍ମ ପୁରାଣ। ସବୁଠୁ ବଡ ଲୋକ ହଉଛନ୍ତି କୋଉ ଲୋକ ନା ଆମର ବ୍ରହ୍ମଲୋକ। ବ୍ରହ୍ମଲୋକ ଯେ ସମସ୍ତେ ଆଜ୍ଞା ବ୍ରହ୍ମାଙ୍କ ଭଳି ଦେଖିବା ପାଇଁ, ସମସ୍ତଙ୍କର ଚାରିଟା ମୁଣ୍ଡ, ଚାରିଟା ଲେଖେ ହାତ। ତା ଉପରେ ଆସିଗଲେ ବ୍ରହ୍ମଲୋକ ଉପରେ ଆସିଯିବେ ଆପଣଙ୍କର ଶିବଲୋକ। ଶିବଲୋକରେ ସମସ୍ତେ ପିନାକଧାରୀ ଭଗବାନ ଶଙ୍କରଙ୍କ ଭଳି। ତାପରେ ଆସିଯିବେ ବୈକୁଣ୍ଠ ଲୋକ। ବୈକୁଣ୍ଠ ଲୋକରେ ସମସ୍ତେ ନାରାୟଣଙ୍କ ସଦୃଶ, ମାତ୍ର କୌସ୍ତୁଭମଣି ଏବଂ ମହାଲକ୍ଷ୍ମୀ ନଥିବେ। ତା ଉପରେ ଆପଣଙ୍କର ଆସିଯିବେ ଦୁର୍ଗା ଲୋକ, ଯୋଉଠି ଭଗବତୀ ମା ଦୁର୍ଗା ରୁହନ୍ତି, ଯାହାଙ୍କୁ କାମ୍ୟକ୍ଷେତ୍ର ମଧ୍ୟ କୁହାଯାଏ। ତାଙ୍କ ଉପରେ କୋଉ କ୍ଷେତ୍ର? ଏ ସମସ୍ତଙ୍କ ଉପରେ ଶ୍ରେଷ୍ଠ ହଉଛନ୍ତି କିଏ? ବ୍ରହ୍ମାଙ୍କ ଉପରେ ହଉଛନ୍ତି ଭଗବାନ ଶଙ୍କର, ଶଙ୍କରଙ୍କ ଉପରେ ହଉଛନ୍ତି ଶ୍ରୀ ବିଷ୍ଣୁ ନାରାୟଣ, ଶ୍ରୀ ବିଷ୍ଣୁ ନାରାୟଣଙ୍କ ଉପରେ ହଉଛନ୍ତି ଭଗବତୀ ମା ଦୁର୍ଗା, ଏବଂ ଭଗବତୀ ମା ଦୁର୍ଗାଙ୍କ ଉପର ଲୋକ ହଉଛନ୍ତି କୋଉ ଲୋକ ନା ଆମର ଗୋଲୋକ ଲୋକ। ଏଇ ଗୋଲୋକରେ କିଏ ରୁହନ୍ତି ନା ଏଇ ଗୋଲୋକରେ ଭଗବାନ ଶ୍ରୀକୃଷ୍ଣ ନିବାସ କରିଥାନ୍ତି। ଏକ ଅଦ୍ଭୁତ କଥା କହିବି, ଗୋଲକରେ ଭଗବାନ ଶ୍ରୀକୃଷ୍ଣ ଶୟନ କରିଛନ୍ତି, ମହାଲକ୍ଷ୍ମୀ ପାଦ ପାଖରେ ବସିଛନ୍ତି। ଭଗବାନ ଶୋଇବା ଅବସ୍ଥାରେ ଭାରି ମନ୍ଦ ମନ୍ଦ ହସୁଛନ୍ତି, ଆଜି ଭାରି ପ୍ରସନ୍ନ ଅଛନ୍ତି। ଯେତେବେଳେ ବହୁତ ସୁନ୍ଦର ଭାବରେ ମୁଚୁକନ୍ଦ ଦେଇକିରି ପ୍ରଭୁ ହସୁଛନ୍ତି, ସେତେବେଳେ ମା କଣ କରିଛନ୍ତି ନା ପାଦକୁ ଟିକେ ଆଉଁସି ଦେଇଛନ୍ତି। ଆଉଁସି ଦବା ମାତ୍ରେ କି ପ୍ରଭୁ ଚମକିକିରି ଉଠି ପଡିଛନ୍ତି। କିନ୍ତୁ ସେ ଆନନ୍ଦର ପ୍ରବାହ ଆଜି ଅବିକମ୍ପ ଧାରାରେ ଯୋଉ ଆନନ୍ଦର ପ୍ରବାହ ଅଛନ୍ତି, ସେ ଆନନ୍ଦ ଆଜି ଥମୁନି, ସେ ଆନନ୍ଦ ଆଜି ବଢିବାରେ ଲାଗିଛି। ଉଠିକି ବସିଛନ୍ତି, ତାପରେ ବି ସେ ସେଇ ସ୍ୱପ୍ନ ଦେଖୁଛନ୍ତି। କଣ ସ୍ୱପ୍ନ ଦେଖୁଛନ୍ତି ନା କୈଳାସ ପର୍ବତରେ ଭୂତଭାବନ ଶଙ୍କର ଆଜି ଭଗବତୀ ଶ୍ରୀ ଗିରିଜାଙ୍କ ସହ ବସିଛନ୍ତି। ବେଦ, ଋଷି, ମୁନି, କିନ୍ନର, କିମ୍ପୁରୁଷ, ଅପ୍ସରା, ବ୍ରହ୍ମା, ବିଷ୍ଣୁ ସମସ୍ତେ ଆଜି ଭଗବାନ ଶଙ୍କରଙ୍କର ସ୍ତୁତି କରୁଛନ୍ତି। ଭଗବାନ ଶଙ୍କରଙ୍କ ଉପରେ ଆଜି ଯେତେବେଳେ ବର୍ଷା ହଉଛି, ଭଗବାନଙ୍କର କପର୍ଦ୍ଧ ଆଜି ଭିଜିବାରେ ଲାଗିଛି, ମା ଭିଜିବାରେ ଲାଗିଛନ୍ତି, ସମସ୍ତେ କୃପା ବର୍ଷାରେ ଭିଜିବାରେ ଲାଗିଛନ୍ତି। ଏକ ଆନନ୍ଦମୟ ସ୍ୱପ୍ନ ଆଜି ଦେଖିଛନ୍ତି। ସେଇ ସ୍ୱପ୍ନକୁ ଦେଖିକରି ଭଗବାନ ଶ୍ରୀମନ ନାରାୟଣ ଆଜି ଉଠି ଯାଇଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ଆମେ ସ୍ୱପ୍ନ କେତେବେଳେ ଦେଖୁ? ଯେତେବେଳେ ଆମ ଦେହରେ ହିତା ନାମକ ନାରୀ ସକ୍ରିୟ ହେଇଯିବ, ସେତେବେଳେ ଆମେ ସ୍ୱପ୍ନ ଦେଖୁ। ଭଗବାନ ନାରାୟଣ ସ୍ୱପ୍ନ ଦେଖିଛନ୍ତି। ସ୍ୱପ୍ନ ଦେଖିବା ପରେ ଯୋଉ ଆନନ୍ଦିତ ଅଛନ୍ତି, ମାଙ୍କୁ କହୁଛନ୍ତି, ମା ମଧ୍ୟ ଖୁସି ହେଇଯାଇଛନ୍ତି। ଭଗବାନଙ୍କ ମନ ମଧ୍ୟରେ ଆସିଛି ଯେ ମୁଁ ଯେତେବେଳେ ଇଏ ଶୁଭ ଫଳର କୌଣସି କୌଣସି ସମୟରେ ମୁଁ ଗୋଟେ ଶୁଭ କର୍ମ କରିଥିଲି, ତା ଦ୍ୱାରା ଭଗବାନ ଶଙ୍କରଙ୍କୁ ମୁଁ ଆଜି ସ୍ୱପ୍ନରେ ଦର୍ଶନ କରୁଛି। ଭଗବାନଙ୍କର ତିନି ପ୍ରକାର ଭାବରେ ଦର୍ଶନ ହବ। ଗୋଟେ ଦର୍ଶନ, ପ୍ରଥମ ଦର୍ଶନ ହଉଛନ୍ତି, ଆପଣ ଯଦି ତାକୁ ଉତ୍ତମ, ମଧ୍ୟମ, ଅଧମ ଦର୍ଶନ ଭାବରେ କରିବେ, ଭଗବାନଙ୍କୁ ବାହାର ଦର୍ଶନ କରିବାର ଯୋଉ ପୁଣ୍ୟ, ତାଠୁ ଅଧିକ ପୁଣ୍ୟ ହଉଛନ୍ତି କୋଉଠି ନା ଅନ୍ତର୍ହୃଦୟ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରିବେ। କିଛି ଲୋକ କୁହନ୍ତି ଆମେ ଭଗବାନଙ୍କୁ ଦର୍ଶନ କରିବୁ, କିନ୍ତୁ ପ୍ରକୃତରେ ସେ କଥା ଠିକ, କିନ୍ତୁ ଦାର୍ଶନିକ ଅନୁଯାୟୀ ମୁଁ କହୁଛି, ଆପଣ ଭଗବାନଙ୍କୁ ଦର୍ଶନ କରିପାରିବେ। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଯେତେବେଳେ ଆପଣ ଭଗବାନଙ୍କୁ ଦର୍ଶନ କରିଦଉଛନ୍ତି, ସେତେବେଳେ ଭଗବାନ ଦୃଶ୍ୟ ଏବଂ ଦ୍ରଷ୍ଟା ମଧ୍ୟରେ ଯୋଉ ପାର୍ଥକ୍ୟ ଅଛି, ସେ ପାର୍ଥକ୍ୟ ନଷ୍ଟ ହେଇଯାଉଛି। ଆପଣ ଭଗବାନଙ୍କୁ ଦର୍ଶନ କରିନାହାନ୍ତି, ବରଂ ଆପଣ ଭଗବାନ ହେଇଯାଉଛନ୍ତି। ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ବାହାରେ ଦର୍ଶନ ହବ, ଅନ୍ତର୍ହୃଦୟ ମଧ୍ୟରେ ଦର୍ଶନ ହବ। ଆଉ ଆମ ଭଳି ପାପୀ ଜୀବ ମାନେ ଭଗବାନଙ୍କୁ କୋଉଠି ଦର୍ଶନ କରିବେ? ଗୋପାଳ ସହସ୍ର ନାମରେ କୁହାଯାଇଛନ୍ତି ଭକ୍ତାନାମ ସ୍ୱପ୍ନ ବର୍ଦ୍ଧନମ। ଭକ୍ତମାନଙ୍କୁ ଭଗବାନ ସ୍ୱପ୍ନରେ ବର୍ଦ୍ଧିତ କରିଥାନ୍ତି। ନାରାୟଣ ଆଜି ସ୍ୱପ୍ନରେ ଯେତେବେଳେ ଦେଖିଛନ୍ତି, କହୁଛନ୍ତି କୌଣସି ଅଦୃଷ୍ଟ କର୍ମ ଫଳରେ ମୁଁ ଆଜି ଭଗବାନ ଶଙ୍କରଙ୍କ ଦର୍ଶନ କରିଛି। ତେଣୁକରି ହେ କମଳା, ଚାଲ ଆମେ କୈଳାସ ପର୍ବତକୁ ଯିବା, ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା। ମା ମଧ୍ୟ ଭାରି ଖୁସି ହେଇଯାଇଛନ୍ତି, କହିଲେ ଯାହା ହଉ ବହୁତ ଭଲ ହେଲା, କେବେଠୁ ମୁଁ ଗିରିଜାଙ୍କୁ ଦେଖିନି, କେବେଠୁ ମୁଁ ଭଗବାନ ଭୂତଭାବନ ଭବାନୀପତିଙ୍କୁ ଦେଖିନି, ବହୁତ ଭଲ ହେଲା। ମା ବି ବାହାରି ପଡିଛନ୍ତି, ପ୍ରଭୁ ବାହାରି ପଡିଛନ୍ତି। ଏମାନେ ରାସ୍ତାର ମଝିରେ ପହଞ୍ଚି ଗଲା ବେଳକୁ, କିଛି ବାଟ ଗଲା ବେଳକୁ ସେପଟୁ ଭଗବାନ ଶଙ୍କର ତାଙ୍କର ନନ୍ଦୀରେ ସବାର ହେଇକିରି ଆସି ପହଞ୍ଚି ଯାଉଛନ୍ତି। ଦୁଇ ଜଣଙ୍କର ମଝି ରାସ୍ତାରେ ମିଳନ ହେଇଯାଇଛି। ଭଗବାନ ଶଙ୍କର ପଚାରୁଛନ୍ତି, ଆପଣ କୁଆଡେ ଯାଉଛନ୍ତି? ତେଣୁ ନାରାୟଣ ହସିକିରି କହୁଛନ୍ତି, ମୁଁ କାଲି ରାତିରେ ସ୍ୱପ୍ନ ଦେଖିଥିଲି ଆପଣଙ୍କୁ, ତେଣୁକରି ଆପଣଙ୍କ ପାଖକୁ ଯାଉଛି। ଭଗବାନ ଶଙ୍କର ମଧ୍ୟ ଆଖିରୁ ଆଜି ଅବିରତ ଭାବରେ ଅଶ୍ରୁ ବାହାରୁଛି, କହୁଛି ପ୍ରଭୁ ମୁଁ କଣ କହିବି, ହେ ମୋର ସେବ୍ୟ, ମୁଁ ମଧ୍ୟ କାଲି ଆପଣଙ୍କୁ ମହାଲକ୍ଷ୍ମୀଙ୍କ ସହିତ ଦର୍ଶନ କରିଥିଲି ସ୍ୱପ୍ନରେ, ତେଣୁକରି ମୁଁ ଯାଉଛି ଆପଣଙ୍କୁ ଦର୍ଶନ କରିବା। ବୃହଧର୍ମ ପୁରାଣର କଥା। ନାରାୟଣ ତାହେଲେ କଣ କରାଯିବ? ଭଗବାନ ଶଙ୍କର କହୁଛନ୍ତି ଆମେ ବୈକୁଣ୍ଠକୁ ଯିବା ନା ନାରାୟଣ କହୁଛନ୍ତି ଆମେ କୈଳାସକୁ ଯିବା? କୋଉଠି ବସିକିରି ଆମେ ମାନେ କଥା ହେବା? ନାରାୟଣ ଯେତେବେଳେ ନାରଦଜୀ ଏଇ ସମୟରେ ଆସିକି ପହଞ୍ଚି ଯାଇଛନ୍ତି, ସେତେବେଳେ ଆହୁରି ପ୍ରସନ୍ନତା ବଢି ଯାଇଛି। କାହିଁକି ନା ସନ୍ଥ ଦର୍ଶନ ହେଇଯାଇଛି। ଏବେ ତ ଭଗବନ୍ତ ଦର୍ଶନ ହଉଥିଲା, ଏବେ ସନ୍ଥ ଦର୍ଶନ ହେଇଗଲା। ନାରଦଜୀ ବି କଥାକୁ ଦେଖିକି ଆନନ୍ଦିତ ହେଇଯାଇଛନ୍ତି। ପ୍ରଶ୍ନ ଆସୁଛି, ଭଗବାନ ଶଙ୍କର ବୈକୁଣ୍ଠ ଲୋକକୁ ଯିବେ ନା ନାରାୟଣ ଆଜି କୈଳାସ ଲୋକ ଗମନ କରିବେ? ଏ କଥାର ସମାଧାନ କଣ ହବ? ଶ୍ରୀମନ ନାରାୟଣ ଏଇ କଥା କହୁଛନ୍ତି ଯେ ଏ କଥା ଗିରିଜାଙ୍କୁ ପଚାର। ତେଣେ ମା ଭଗବତୀ ଶ୍ରୀ ପାର୍ବତୀ ଭାରି ସୁନ୍ଦର ସମାଧାନ ଦେଇଛନ୍ତି। ମା କହୁଛନ୍ତି ଯେ ଆପଣ ଏବଂ ଭଗବାନ ଶଙ୍କରଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ନମେ ପ୍ରିୟତମା ସନ୍ତି ଶିବ ଏକ ପ୍ରିୟଂ ମମ ଅହେତୁକಂ ପ୍ରିୟାସୁ ମେ ଶୋକାୟಂ ପ୍ରାଣିନାଂ ମିବ। ଶିବ ଏବଂ ବିଷ୍ଣୁଙ୍କ ମଧ୍ୟରେ ଟିକିଏ ବି କୌଣସି ପ୍ରକାର ଅଭିନ୍ନ ନାହିଁ। ବଡ ଦୁଃଖର କଥା ସଜ୍ଜନ, ସମାଜ ଉପରକୁ ଆସିଲେ ଆଜି ଭାରି କଷ୍ଟ ଲାଗୁଛି। କିଛି ଲୋକ କେବଳ ଭଗବାନ ଶଙ୍କରଙ୍କୁ ଗାଳି ଦବା ପାଇଁକା ଆଜି ନକଲି ବୈଷ୍ଣବ ହେଇଛନ୍ତି। ବୈଷ୍ଣବତାର ବ ଅକ୍ଷର ଜଣା ନାହିଁ, କିଛି ଗୁଡେ ପାଖଣ୍ଡ ଆଜି ବୈଷ୍ଣବ ହେଇଛନ୍ତି। ଏହା ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ନିନ୍ଦନୀୟ କଥା। ସେମାନେ ଶିବଦ୍ରୋହୀ। ଭଗବାନ ଶଙ୍କରଙ୍କର ମନ ହଉଛନ୍ତି ଜନାର୍ଦ୍ଦନ। ରୁଦ୍ର ହୃଦୟ ଉପନିଷଦରେ ଯୋଉଠି ଶିବ ଏବଂ ଦୁର୍ଗା ପାର୍ବତୀ ମିଶିଯିବେ, ସେଠି ମହାବିଷ୍ଣୁ ତାଙ୍କୁ କୁହାଯିବ। କିନ୍ତୁ କିଛି ନକଲି ପାଖଣ୍ଡି ବୈଷ୍ଣବ ମାନେ ଆଜି ଭଗବାନ ଶଙ୍କରଙ୍କୁ ନିଚା ଦେଖାଉଛନ୍ତି, ଆଉ କିଛି ଶୈବ ମାନେ ଆଜି ବିଷ୍ଣୁଙ୍କୁ ନିଚା ଦେଖେଇବା ପାଇଁ ଲାଗି ପଡ଼ିଛନ୍ତି। ତାର ତ ବହୁତ ବଡ ଯୁଦ୍ଧ ଆମ ସୋସିଆଲ ମିଡିଆରେ ଆମେ ବି ଦେଖୁଛେ। କିନ୍ତୁ ପ୍ରକୃତରେ ଦେଖନ୍ତୁ, ଦୁଇ ଜଣ ଦୁଇ ଜଣଙ୍କର କେତେ ପ୍ରିୟ। ଏ କଥାରେ ବି କେବେ ବିଶଦ ଭାବରେ କହିବି, ହରିହରଙ୍କର ଯୋଉ ଅଦ୍ୱୟ ତତ୍ତ୍ୱର କଥା। ତେଣୁ ଭଗବାନ ମା କହିଲେ, ଗିରିଜା ମା କହିଲେ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ବୈକୁଣ୍ଠ ପଳାନ୍ତୁ, ଭଗବାନ ଶଙ୍କରଙ୍କୁ ଧ୍ୟାନ କରନ୍ତୁ, ଆଉ ଆମେ ଏବେ କୈଳାସ ପଳଉଛୁ ଆପଣଙ୍କୁ ଧ୍ୟାନ କରି କରି। ଭଗବାନ ହସିଦେଲେ। ହସି ଦେଇକିରି ଭଗବାନ ବୈକୁଣ୍ଠକୁ ଗଲେ। ବୈକୁଣ୍ଠକୁ ଯିବା ପରେ ଆଜି ଭଗବାନ ଶଙ୍କର ଆଜି କୈଳାସ ଆଜି ଗମନ କଲେ। ତାପରେ ଭଗବାନ ନାରାୟଣ ଯାଇକିରି ବସିଛନ୍ତି। ବସିବା ମଧ୍ୟରେ ସେଇ ଶିବଙ୍କର ଯୋଉ ଅପୂର୍ବ ରୂପକୁ ଦର୍ଶନ କରିଥିଲେ, ସେଇ ରୂପ ଅଖଣ୍ଡ ଭାବରେ ସେମିତି ଭାବ ସମାଧିରେ ଦର୍ଶନ କରିଥିଲେ। ତେଣେ ଭଗବାନ ଶଙ୍କର ମଧ୍ୟମ ଶଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଲମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ବାରମ୍ବାର ବାରମ୍ବାର ନାରାୟଣଙ୍କୁ ଧ୍ୟାନ କରୁଛନ୍ତି। ବାରମ୍ବାର କୈଳାସ ପର୍ବତ ଯୋଉଠି ବସିଛନ୍ତି, ସେଠୁ ଭଗବାନ କଣ କରୁଛନ୍ତି ନା ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ବାରମ୍ବାର ପ୍ରଣାମ କରୁଛନ୍ତି। ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ମୁଁ ଆଜି ଜନାର୍ଦ୍ଦନ ନାରାୟଣଙ୍କ ଦର୍ଶନ। ଏହି ସମୟରେ ଭଗବତୀ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ଗୋଟେ ବହୁତ ଅଦ୍ଭୁତ ପ୍ରଶ୍ନ ପଚାରିଛନ୍ତି ନାରାୟଣ। କହୁଛନ୍ତି, ପ୍ରଭୁ, ଆପଣଙ୍କର ସବୁଠୁ ପ୍ରିୟ କିଏ? ନାରାୟଣ କହୁଛନ୍ତି, ଲକ୍ଷ୍ମୀ ନମେ ପ୍ରିୟତମା ସନ୍ତି ଶିବ ଏକ ପ୍ରିୟଂ। କେବଳ ମୋର ଯଦି କିଏ ପ୍ରିୟ ଥାନ୍ତି, ସିଏ ହଉଛନ୍ତି ଶିବମ ଏକମ ପ୍ରିୟଂ ମମ। ଏକମାତ୍ର ମୋର ପ୍ରିୟ ହଉଛନ୍ତି ଭଗବାନ ଶଙ୍କର। ଅହେତୁକମ ପ୍ରିୟଂ ସ୍ୱୟଂ ସ୍ୱେକାୟମ ପ୍ରାଣିନାମିବ। ଶିବଙ୍କ ବ୍ୟତୀତ ମୋର ପ୍ରାଣୀ ମାତ୍ରକେ ଯଦି କିଏ ସବୁଠୁ ବେଶୀ ବଡ ସୁହୃତ ଥାଏ, ପୂଜ୍ୟ ଥାଏ, ପ୍ରିୟ ଥାଏ, ସିଏ ହଉଛନ୍ତି କେବଳ ଭଗବାନ ଶଙ୍କର। ଭଗବାନ ଶଙ୍କର ହଉଛନ୍ତି ଶିବମ ଏକମ ପ୍ରିୟଂ ମମ। କେବଳ ଶଙ୍କର ଭଗବାନ ହଉଛନ୍ତି ପ୍ରିୟ। ଯେମିତି ଭାରି ସୁନ୍ଦର ଭାବରେ କହୁଛନ୍ତି ନାରାୟଣ। ନାରାୟଣ କହୁଛନ୍ତି, ଯେମିତି ପତି ପତ୍ନୀର ପ୍ରେମ, ଗୋଟେ ସ୍ୱାମୀ ଯେତେବେଳେ ସ୍ତ୍ରୀକୁ ଭଲ ପାଇବ, ଗୃହଧର୍ମ ପୁରାଣର କଥା, ଗୃହସ୍ଥର କଥା, ଗୋଟେ ସ୍ୱାମୀ ଯେତେବେଳେ ସ୍ତ୍ରୀକୁ ଭଲ ପାଇବ, ସିଏ ତାର ଦେହ ପାଇଁ ଭଲ ପାଇବ, ସିଏ ତାର କାମନା ପାଇଁ ଭଲ ପାଇବ। ପୁରୁଷ ଏବଂ ନାରୀର ଭଲ ପାଇବାକୁ ଯଦି ଆପଣ ସମୀକ୍ଷା କରିବେ, ତାହେଲେ ଦେଖିବେ ନାରୀର ଭଲ ପାଇବା ଯଦି ଏଭରେଷ୍ଟ ମେରୁଶୃଙ୍ଗ ଉପରେ ଯଦି ରହିବ, ତାହେଲେ ପୁରୁଷର ଭଲ ପାଇବା ସମ୍ପୂର୍ଣ୍ଣ ଭାବେ ସୋରିଷ ତୁଲ୍ୟ ହେଇକି ରହିବ। ଜଣେ ସୁମେରୁ ତ ଜଣେ ସୋରିଷ। ନାରୀ ସୁମେରୁ ଉପରେ ରହିଲା ବେଳେ ଇଏ ସ୍ୱାଭାବିକ ପ୍ରକ୍ରିୟା। ନାରୀ ସୁମେରୁ ଉପରେ ଅବସ୍ଥାନ କରିଲା ବେଳେ ପୁରୁଷ ସୋରିଷ ଉପରେ ଅବସ୍ଥାନ କରେ, ଯାହାଙ୍କୁ ଆମର ଆକାଶ ପାତାଳର ପ୍ରଭେଦ କୁହାଯାଏ। ନାରାୟଣ ଆଜି ସେଇ କଥା କହୁଛନ୍ତି। କହିଲେ, ଗୋଟେ ପୁରୁଷ ନାରୀକୁ ଯେତେବେଳେ ଭଲ ପାଇବ, ସିଏ ତାର ଦେହକୁ ଭଲ ପାଇବ, କିନ୍ତୁ ଗୋଟେ ନାରୀ ଯେତେବେଳେ ପୁରୁଷକୁ ଭଲ ପାଇବ, ସିଏ ତାର ପ୍ରେମକୁ ଭଲ ପାଇବ। ପ୍ରେମକୁ ପାଇବା ପାଇଁକା ନାରୀ ପ୍ରେମ କରେ ପୁରୁଷକୁ। ପୁରୁଷ ଦେହ ସୁଖ ପାଇବା ପାଇଁକା ନାରୀକୁ ପ୍ରେମର କେବଳ ଯୋଉ ଧର୍ମାଭାସ ଅଛି, ସେଇ ପ୍ରେମର କେବଳ ନାଟକ କରିଥାଏ, ପ୍ରେମ ଶବ୍ଦରେ କହିଥାଏ, କିନ୍ତୁ ପୁରୁଷର କୌଣସି ପ୍ରକାର ନାରୀ ପ୍ରତି ବାସ୍ତବ ପ୍ରେମ ନଥାଏ। ସେ କଥା ଭଗବାନ ଶ୍ରୀମନ ନାରାୟଣ କହୁଛନ୍ତି, ସ୍ତ୍ରୀଣାମ ଯଥାମ ପତିଂ ପ୍ରେଷ୍ଠମ ପୁଂସାନ ତଥାಂ ପ୍ରିୟା ଅହେତୁକಂ ପ୍ରିୟಂ ସ୍ୱାମୀ ସ୍ତ୍ରୀ ସହେତୁಂ ପ୍ରିୟଂ ମମ। ଯେମିତି ଗୋଟେ ସ୍ତ୍ରୀ କେବଳ ସ୍ୱାମୀକୁ ପ୍ରେମ ପାଇଁକା ଭଲ ପାଏ, କିନ୍ତୁ ଜଣେ ନାରୀ, ଜଣେ ପୁରୁଷ କିନ୍ତୁ ନାରୀଙ୍କୁ ଦେହ ପାଇଁ ଭଲ ପାଏ, ଜଣେ ନାରୀ କିନ୍ତୁ ପୁରୁଷଙ୍କୁ କେବଳ ପ୍ରେମ ପାଇଁକା ଭଲ ପାଏ। ଏହାର ପ୍ରକୃଷ୍ଟ ଉଦାହରଣ ଦେଖିବେ, ଯେତେବେଳେ ସତୀ ହବାର ପ୍ରଥା ଥିବ, ସ୍ୱାମୀ ଯେତେବେଳେ ମରିଯିବେ, ସେତେବେଳେ ସ୍ତ୍ରୀ, ବୃହଧର୍ମ ପୁରାଣ କଥା, ଉଦାହରଣ ଭଗବାନ ଶ୍ରୀମନ ନାରାୟଣଙ୍କର, ମୋର ନୁହେଁ। ସେତେବେଳେ ସ୍ତ୍ରୀ କଣ କରିବ ନା ସତୀ ହେଇଯିବ। ଯଦି ସ୍ତ୍ରୀ ମରିଯିବ, ସ୍ୱାମୀ କଣ କରିବ ନା ତା 12 ଦିନ ପୁରି ନଥିବ, ମୁଁ ଆମ ଗାଁ କଥା କହୁଛି ସର୍ଜନ, 12 ଦିନ ପୁରି ନଥିବ, ସେପଟେ ସ୍ତ୍ରୀ ଖୋଜା ଚାଲିବ। ଆମ ସପିଣ୍ଡି ଶ୍ରାଦ୍ଧ ପରେ 4ଟା ବେଳକୁ ବେଦୀ ବନ୍ଧା ହବ, ବାହାଘର ହବ। ଇଏ ହଉଛି ପୁରୁଷର ପ୍ରେମ ଏବଂ ନାରୀର ପ୍ରେମ। ତେଣୁକରି ଭଗବାନ କହୁଛନ୍ତି, ମୁଁ ଯେତେବେଳେ ଭଲ ପାଉଛି ସେତେବେଳେ ମୁଁ ନାରୀ ହେଇକିରି ଭଗବାନ ଶଙ୍କରଙ୍କୁ ଭଲ ପାଏ। ମୋର ସବୁଠୁ ପ୍ରିୟ ହଉଛନ୍ତି କିଏ ନା ଭଗବାନ ଶଙ୍କର। ଶିବମ ଏକମ ପ୍ରିୟ ମମ। ତେଣେ ମାଙ୍କର ଆଉ ଗୋଟେ ପ୍ରଶ୍ନ ଆସି ପହଞ୍ଚିଛି ଯେ ଯଦି ଆପଣଙ୍କର ଏତେ ପ୍ରିୟ ହଉଛନ୍ତି ଭଗବାନ ଶଙ୍କର, ମୁଁ ଶଙ୍କରଙ୍କୁ ତାହେଲେ ମୁଁ ପୂଜା କରିବି। ମତେ ଆପଣ ଯଦି ଶଙ୍କରଙ୍କର ଏତେ ପ୍ରିୟ, ଶଙ୍କରଙ୍କର ଏତେ ଅନନ୍ୟ ଭକ୍ତ, ତାହେଲେ ଆପଣ ମତେ କୃପା କରିକି କୁହନ୍ତୁ, ମୁଁ ଭଗବାନ ଶଙ୍କରଙ୍କୁ କିଭଳି ଭାବରେ ପ୍ରସନ୍ନ କରିପାରିବି? ତେଣେ ନାରାୟଣ କହୁଛନ୍ତି, କୋଉ ଫୁଲରେ ଭଗବାନ ଶ୍ରୀ ଶଙ୍କରଙ୍କୁ ପୂଜା କରିଲେ ଭଗବାନ ଶଙ୍କର ଅତ୍ୟନ୍ତ ପ୍ରିୟ ହେବେ। ଧଳା କନିଆରୀ ଫୁଲ ଆପଣ ଯୋଉ ପୂଜା କରୁଛନ୍ତି ବା ହଳଦିଆ କନିଆରୀ ଫୁଲରେ ଭଗବାନଙ୍କୁ ଯୋଉ ପୂଜା କରୁଛନ୍ତି, ହଳଦିଆ କନିଆରୀ ଫୁଲରେ ପୂଜା କରିକିରି ଭଗବାନ ବ୍ୟାସ ଶଙ୍କରଙ୍କୁ ଆଜି ଶୁକଦେବଙ୍କ ଭଳି ପୁତ୍ର ପ୍ରାପ୍ତି କରିଛନ୍ତି। ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହଉଛନ୍ତି ହଳଦିଆ କନିଆରୀ। କିନ୍ତୁ ହଳଦିଆ କନିଆରୀ ଫୁଲ ତାଠୁ ଶ୍ୱେତ କନିଆରୀ ଫୁଲ, ଏ ଦୁଇଟା ଯାକ ଫୁଲରେ ଯେତିକି ଭଗବାନ ପ୍ରସନ୍ନ ନ ହେବେ, ତାଠୁ ଯଦି ଆପଣ ନାଲି କନିଆରୀ ଫୁଲ ଶିବଲିଙ୍ଗ ଉପରେ ନେଇକିରି ଅର୍ପଣ କରିଥାନ୍ତି, ତାହେଲେ ଭଗବାନ ଶଙ୍କର ଅତ୍ୟନ୍ତ ଖୁସି ହେଇଥାନ୍ତି। ରକ୍ତ କନିଆରୀ, ଲାଲ କନିଆରୀ ଫୁଲ ଚଢେଇଲେ 1000 ଗୋବତ୍ସା ଦାନ କରିଲେ ଯୋଉ ପୁଣ୍ୟ, ଭଗବାନ ଶଙ୍କରଙ୍କୁ ଲାଲ କନିଆରୀ ଫୁଲ ଚଢେଇଲେ ସେଇ ପୁଣ୍ୟ। ରଜତ ଫୁଲ, ରୂପାର ଫୁଲ ତିଆରି କରିକିରି ଭଗବାନ ଶଙ୍କରଙ୍କ ଉପରେ ହାର ଚଢେଇଲେ ଯୋଉ ପୁଣ୍ୟ, ସେଇ ପୁଣ୍ୟ ଆପଣଙ୍କୁ ମାତ୍ର ଗୋଟିଏ ଶେଫାଳି ଫୁଲ ଚଢେଇ ଦେଲେ ସେଇ ପୁଣ୍ୟ ମିଳିବ। ଶେଫାଳି ମାନେ କଣ ଜାଣିଛନ୍ତି ନା ନାଇଁ ସଜ୍ଜନ? ଗଙ୍ଗଶିଉଳି ଫୁଲ ଅତ୍ୟନ୍ତ ଭଗବାନ। ଗଙ୍ଗଶିଉଳି ଅପେକ୍ଷା ଯଦି ଆପଣ କୁନ୍ଦ ଫୁଲ ଚଢେଇବେ, କୁନ୍ଦ ଫୁଲ ଅପେକ୍ଷା ଦ୍ରୋଣ ପୁଷ୍ପ ଚଢେଇବେ, ସୁବର୍ଣ୍ଣର ଫୁଲ ଯଦି ତିଆରି କରିକିରି ଭଗବାନ ଶଙ୍କରଙ୍କୁ ଅର୍ପଣ କରୁଛନ୍ତି, ବହୁତ ପୁଣ୍ୟ। ଯଦି ସୁବର୍ଣ୍ଣର ଫୁଲ ଆପଣ ଚଢେଇ ପାରୁନାହାନ୍ତି ଭଗବାନ ଶଙ୍କରଙ୍କୁ, ତାହେଲେ ଆପଣ ଚମ୍ପା ଫୁଲ ଚଢେଇଲେ ଆପଣ ସୁବର୍ଣ୍ଣର ଫୁଲ ତିଆରି କରି ଚଢେଇବାର ଯୋଉ ପୁଣ୍ୟ, ସେଇ ପୁଣ୍ୟ ପାଇପାରିବେ। ତାଠୁ ଅଧିକ ଦ୍ରୋଣ ପୁଷ୍ପ ଚଢେଇଲେ ପାଇପାରିବେ। ତାଠୁ ଅଧିକ ନାଗକେଶର ଫୁଲ ଚଢେଇଲେ ଭଗବାନ ଶଙ୍କର ସାଙ୍ଗେ ସାଙ୍ଗେ ତମ ଉପରେ ପ୍ରସନ୍ନ ହେଇଯିବେ। ତମେ ଅଶ୍ୱମେଧ ଯଜ୍ଞର ପୁଣ୍ୟ ପ୍ରାପ୍ତି କରିବ। ଭଗବାନ ଶଙ୍କରଙ୍କୁ ଆପଣ ଦୁଦୁରା ଫୁଲ ଚଢଉଛନ୍ତି, ତାହେଲେ ଏକାଦଶୀ ବ୍ରତ କରିବାରେ ଯୋଉ ପୁଣ୍ୟ, ସେଇ ପୁଣ୍ୟ ଆପଣଙ୍କୁ କୋଉଠି ମିଳିବ ନା ଯେତେବେଳେ ଆପଣ ଭଗବାନ ଶଙ୍କରଙ୍କୁ ଦୁର୍ଦୁରା ଫୁଲ ଚଢଉଛନ୍ତି। ମଲ୍ଲି ଫୁଲରେ ତାଠୁ ଅଧିକ ଫଳ ମିଳିବେ। ଏଇଭଳି ଭାବରେ ଭଗବାନ କହି କହିକିରି କହୁଛନ୍ତି, ଏତାନି ସର୍ବ ପୁଷ୍ପାଣି ଦତ୍ୟା ୟତ୍ୟତ୍ ଫଲମାପ୍ନୁୟାତ୍ ତତ୍ଫଲಂ ସମବାପ୍ନୋତି ଶିବାୟ ପଦ୍ମ ପୁଷ୍ପଦଃ। ଏ ସମସ୍ତ ଫୁଲର ମହିମା ଯାହା କହିଲି, ଏ ସମସ୍ତ ଫୁଲ ଅପେକ୍ଷା ହଜାରେ କେତକୀ ଫୁଲ ଚଢେଇଲେ ଯୋଉ ପୁଣ୍ୟ ମିଳିବ, ସେଇ ପୁଣ୍ୟ ତମକୁ କୋଉଠି ମିଳିବ ନା ଯଦି କେବଳ ଗୋଟେ ଥର ଯାଇକି ଭଗବାନ ଶ୍ରୀ ଶଙ୍କରଙ୍କ ଲିଙ୍ଗ ଉପରେ, ଦିବ୍ୟ ଲିଙ୍ଗ ଉପରେ ଯଦି ଯାଇକି ତମେ ପଦ୍ମ ଫୁଲ ଚଢେଇ ଦିଅ, ତାହେଲେ ତମକୁ ସେଇ ପୁଣ୍ୟର ଫଳ ମିଳିଯିବ। ଏତାନି ସର୍ବପୁଷ୍ପାଣି ଦତ୍ତ୍ୱା ୟତ୍ ଫଲମାପ୍ନୁୟାତ୍ ତତ୍ଫଲಂ ସମବାପ୍ନୋତି ଶିବାୟ ପଦ୍ମପୁଷ୍ପଦମ୍।
ପଦ୍ମ ପୁଷ୍ପାନ୍ ପରମ ନାନ୍ୟତ୍ ଶିବಂ ପ୍ରୀତିକରಂ ସଦା, ତସ୍ମାତ୍ ପଦ୍ମಂ ପ୍ରସୂନାନି ଦେହି ସଂକଳ୍ପ ସମ୍ଭବେ। ସବୁଠୁ ପ୍ରିୟ ହଉଛନ୍ତି ପଦ୍ମ। ଶଙ୍କରଙ୍କର ପ୍ରିୟ, ଅତ୍ୟନ୍ତ ପ୍ରିୟ ହଉଛନ୍ତି ପଦ୍ମ। ଶଙ୍କରଙ୍କୁ ତମେ ପ୍ରାଣ ଭଳି ପାଇଲେ, ମୋରି ବିଷ୍ଣୁ ହବା ପାଇଁ କହିଲେ ଶଙ୍କରଙ୍କୁ ପଦ୍ମ ଫୁଲରେ ପୂଜା କର। ମୋଟାମୋଟି କଥାର ନିର୍ଯାସ। ମା କାଳ ବିଳମ୍ବ କରିନାହାନ୍ତି, 1000 ପଦ୍ମ ଫୁଲ ପ୍ରତ୍ୟେକ ଦିନ ଦେବେ ଏ କଥାର ସଂକଳ୍ପ କରିଛନ୍ତି। ତନ୍ମେ ମନ ଶିବ ସଂକଳ୍ପ ମସ୍ତୁ। ଏକ ବ୍ରତ କରିଛନ୍ତି, ପ୍ରତ୍ୟେକ ଦିନ 1000 କମଳ ଫୁଲ ତୋଳିକିରି ଆଣିକିରି ଚଢି। ମା ଅତ୍ୟନ୍ତ ନିଷ୍ଠାର ସହ ଭଗବାନ ଶଙ୍କରଙ୍କର ପୂଜା କରୁଛନ୍ତି। ପୂଜା କରିବା ସମୟରେ କଣ ହେଇଛି ନା, ପ୍ରତ୍ୟେକ ଦିନ 1000ଟି ସହସ୍ର ଦଳ କମଳ ଚଢାନ୍ତି। ଗୋଟେ ଦିନ ମା ପୂଜା କରିବା ସମୟରେ କଣ ହେଇଛି ନା, ଯେତେବେଳେ 29 ଦିନ ପୂଜା ହେଇଯାଇଛନ୍ତି, 30 ଦିନ ପୂଜା ସମାପ୍ତି ହେବେ, ସେତେବେଳେ ମା ଯେତେବେଳେ ଆସନରେ ବସିକିରି ଭଗବାନ ଶଙ୍କରଙ୍କୁ ଯେତେବେଳେ ପୁଷ୍ପାର୍ପଣ କରୁଛନ୍ତି, ସେତେବେଳେ କଣ ହେଇଛି ନା, ଦୁଇଟି ଫୁଲ ନ୍ୟୁନ ହେଇଯାଇଛି। ଶଙ୍କରଙ୍କ ପୂଜାରେ ଦୁଇଟି ଫୁଲ ଯେତେବେଳେ ନ୍ୟୁନ ହେଇଯାଇଛନ୍ତି, ମାଙ୍କ ମୁଣ୍ଡ ଉପରେ ବଜ୍ର ଭଳି ଆଘାତ ଲାଗିଛି, ବଜ୍ରପାତ ହେଇଯାଇଛି। ମନରେ ଆଜି ମା ଅବିରତ ଭାବରେ କାନ୍ଦୁଛନ୍ତି, ମୋର ତ ପୂଜା ପ୍ରିୟ ହେଇପାରିବନି, ମୁଁ ଶଙ୍କରଙ୍କର ଯଦି ପ୍ରିୟ ହେବେନି ତାହେଲେ ମୁଁ ନାରାୟଣଙ୍କର ପ୍ରିୟ ହେଇପାରିବିନି, ମୁଁ କଣ କରିବି? ଏଇ କଥା ଭାବିବା ସମୟରେ ଏକ ରାତ୍ରିର କଥା, ଭଗବାନ ଶ୍ରୀମନ ନାରାୟଣ ଯେତେବେଳେ ମାଙ୍କ ସହିତ ରତି କରୁଥିଲେ, ସେତେବେଳେ ପ୍ରେମରେ ଏକ ସୁନ୍ଦର କଥା କହିଥିଲେ। ଭଗବାନ ନାରାୟଣ ରତି ସମୟରେ ମାଙ୍କ ସହ ଖୁସି ହେଇକିରି ମାଙ୍କୁ କହିଲେ, ହେ କମଳା, ତମର ଯୋଉ କୁଚ ଯୁଗଳ, ତମର ଯୋଉ ସ୍ତନଦ୍ୱୟ, ତମ ବକ୍ଷଜ ଅତ୍ୟନ୍ତ ସୁନ୍ଦର। ଥରେ ଜଣେ ମତେ ଜିଜ୍ଞାସୁ ପ୍ରଶ୍ନ କରିଲେ, କହିଲେ ନାରୀଙ୍କର ସ୍ତନ ପ୍ରତି ପୁରୁଷର ମନ କାହିଁକି ଏତେ ଆକୃଷ୍ଟ ହଉଛି? ଯେତେ ଗୀତ କୁହନ୍ତୁ, ଯେତେ ନାଟକ କୁହନ୍ତୁ, ଯେତେ ଆପଣ ଖଜୁରାହର ମୂର୍ତ୍ତି ଦେଖନ୍ତୁ, ସମସ୍ତେ ଆଜି ଘୁରି ବୁଲିକିରି ଗୋଟିଏ ଜାଗା ଉପରେ ମନକୁ ନିବେଶ କରିଥାନ୍ତି। କାମର ମୁଖ୍ୟ ସ୍ଥାନ ହଉଛି ନାରୀଙ୍କର ସ୍ତନମଣ୍ଡଳ। ଆମ ମାନଙ୍କର ମନ କାହିଁକି ଏତେ ସେ ଜାଗା ଉପରେ ଯାଇକି କାହିଁକି ଲାଗି? ଏ କଥା କଣ ଅଶ୍ଳୀଳ କଥା ନୁହେଁ ସାର୍। କାହିଁକି ଲାଗିକି ରହୁଛି? ଦେବୀ ମାହାତ୍ମ୍ୟ ସପ୍ତଶତୀ ଚଣ୍ଡୀ, ଯାହାଙ୍କୁ ଆମେ ଦେବୀ ମାହାତ୍ମ୍ୟ କହୁଛେ, ସପ୍ତଶତୀ ଚଣ୍ଡୀର ଦ୍ୱିତୀୟ ଅଧ୍ୟାୟର 25 ନମ୍ବର ଶ୍ଲୋକ ଯାଇକି ଦେଖନ୍ତୁ, ଏ କଥାର ସମାଧାନ ଅଛନ୍ତି। ଶ୍ରୀ ଶ୍ରୀ ମାର୍କଣ୍ଡେୟ କହୁଛନ୍ତି, ସୌମ୍ୟେନ ସ୍ତନୟಂ ଯୁଗ୍ମେ ମଧ୍ୟଚନ୍ଦ୍ରେଣ ଚାଭବତ୍ ବାରୁଣେନ ଚ ଜଙ୍ଘାରୁ ନିତମ୍ବಂ ତେଜସାಂ ପ୍ରଭୁ। ଯେତେବେଳେ ଚନ୍ଦ୍ରମା ଆସିଛନ୍ତି, ସେତେବେଳେ ମାଙ୍କ ସ୍ତନମଣ୍ଡଳରେ ଚନ୍ଦ୍ରମା ରହିଛନ୍ତି। ଚନ୍ଦ୍ରମା ହଉଛନ୍ତି କିଏ ନା ଚନ୍ଦ୍ରମା ମନସୋ ଜାତ, ଋଗ୍ବେଦରେ କୁହାଯାଇଛି। ଚନ୍ଦ୍ରମା ହଉଛନ୍ତି ମନ। ନାରୀଙ୍କର ଏକ ଭାଗ କ୍ଷୁଦ୍ର, ଏକ ଭାଗ ବୃହତ ଯୋଉ ରହିଥାଏ, ସେ ହେଉଛନ୍ତି ଚନ୍ଦ୍ରମାଙ୍କର ଶୁକ୍ଳ ଏବଂ କୃଷ୍ଣ ପକ୍ଷ ବିବର୍ଦ୍ଧନର ପ୍ରତୀକ। ଯେତେବେଳେ ନା ଚନ୍ଦ୍ରମା ହଉଛନ୍ତି ମନ, ମନ ଯେତେବେଳେ ଆସିକିରି ସ୍ତନରେ ରହିଯାଉଛନ୍ତି, ସେତେବେଳେ ଆମମାନଙ୍କର ମନ କଣ ହଉଛି ନା ନାରୀଙ୍କ ସ୍ତନ୍ୟ ପ୍ରତି ଆକୃଷ୍ଟ ହଉଛି। ଏହାର ଦାର୍ଶନିକ କାରଣ ଅଲଗା ଥିଲେ ମଧ୍ୟ ମୁଁ ଏଇ ସମୟରେ କହିବିନି, ପରେ କହିବି କେବେ ସମୟ ମିଳେ। ଭଗବାନ ଶ୍ରୀମନ ନାରାୟଣ ଆଜି ମହାଲକ୍ଷ୍ମୀଙ୍କି କହୁଛନ୍ତି, ଇତ୍ୟେବ ଚିନ୍ତୟିତ୍ୱା ଚ ମନସା ନିଷ୍ଠିକାୟସା ସମ୍ଭାରಂ ବଚନଂ ବିଷ୍ଣୁ ରାତ୍ରିକାଲେ ଯଥୋଦିତେ। ଯେତେବେଳେ ରତି ସମୟ ଉପସ୍ଥିତ ହେଇଛି, ସେତେବେଳେ ନାରାୟଣ ଆଜି ମହାଲକ୍ଷ୍ମୀଙ୍କୁ କହୁଛନ୍ତି, ସମୁଦ୍ରକାନ୍ତ ହି ଲକ୍ଷ୍ମୀ ଶ୍ରୀ ପ୍ରିୟନ୍ତବಂ କୁଚଦ୍ୱୟଃ ଦତ୍ତବାତ୍ କାମଦେବୋ ମେ ପଙ୍କଜ ଦ୍ୱୟମର୍ଚକମ୍। ଯେତେବେଳେ କୁଚମର୍ଦ୍ଦନ କରି କହୁଛନ୍ତି ପଦ୍ମ ଫୁଲ ଭଳି ଲକ୍ଷ୍ମୀ ତମର କୁଚଦ୍ୱୟ। ୟାସାಂ ପଦ୍ମାಂ ସନସ୍ଥାಂ ବିପୁଳ କଟି ତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରୀୟା। ସ୍ତନଭର ନମିତା, ତମ ସ୍ତନ୍ୟଭାର ଅତ୍ୟନ୍ତ ନମ୍ର, ସମ୍ପୂର୍ଣ୍ଣ ଭାବରେ ଶ୍ୱେତ ପଦ୍ମ ଭଳି। ମାଙ୍କର ସେ କଥା ମନେ ପଡ଼ିଯାଇଛି ଶିବ ପୂଜନ ସମୟରେ। ମା କହୁଛନ୍ତି, ଯଦି ମୋର ସ୍ତନମଣ୍ଡଳ ହଉଛି ପଦ୍ମଫୁଲ ସଦୃଶ, ନାରାୟଣ କହିଛନ୍ତି, ତାହେଲେ ମା କଣ କରିଛନ୍ତି ନା ନିଜର ସ୍ତନ୍ୟଭାରକୁ ଗୋଟିଏ ପଟ ସ୍ତନକୁ କାଟିକିରି ଭଗବାନ ଶଙ୍କରଙ୍କର ସେଇ ଦିବ୍ୟ ଲିଙ୍ଗ ଉପରେ ଚଢେଇ ଦେଇଛନ୍ତି। ଧାର ଧାର ରକ୍ତ ବାହାରୁଛି, କିନ୍ତୁ ମାଙ୍କର ରକ୍ତ ପ୍ରତି, ଶରୀର ପ୍ରତି ଧ୍ୟାନ ନାହିଁ। କିନ୍ତୁ ଶଙ୍କରଙ୍କୁ ପୂଜା କରିବି, ଆଉ ଗୋଟିଏ ସ୍ତନ କାଟିବା ସମୟରେ ଆସିକିରି ସାକ୍ଷାତ ଶଙ୍କର ଆଜି ପ୍ରକଟ ହେଇକିରି ମାଙ୍କୁ ଏତଦୃଶ କାର୍ଯ୍ୟରୁ ବିରତ କରେଇ ଦେଇଛନ୍ତି। ମୋର ପାର୍ବତୀ ଯେତିକି ପ୍ରିୟ ନୁହନ୍ତି, କମଳା ତମେ ମୋର ତାଠୁ ଅଧିକ। ମତେ ସବୁଠୁ ଆଜି ତମେ ମତେ ସବୁଠୁ ଭଲ ଭାବରେ ପୂଜା କରିଛ, କମଳ ପୁଷ୍ପ ଦେଇକରି ପୂଜା କରିଛ, ତେଣୁକରି ତମ ନାଁ କମଳା। ହେ କମଳା, ଏଇ ଯୋଉ ତୁମେ ତମର ସ୍ତନକୁ ଆଣି ମୋ ଲିଙ୍ଗ ଉପରେ ଅର୍ପଣ କରିଛ, ଏ ଆଜିଠାରୁ ବିଲ୍ୱ ବୃକ୍ଷ ହେଇକିରି ଜନ୍ମ ହବ। ଆମେ ଯୋଉ ବିଲ୍ୱ ବୃକ୍ଷ ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ, ତ୍ରିଦଳମ ତ୍ରିଗୁଣାକାର ତ୍ରିନେତ୍ରାୟମ ତ୍ରିଆୟୁଧମ ତ୍ରିଜନ୍ମମ ପାପ ସଂହାର ମେକ ବିଲ୍ୱ ଶିବାର୍ପଣମ। ଏଇ ଯୋଉ ଆମେ ବିଲ୍ୱ ପତ୍ର ଦେଖୁଛେ, ଭଗବାନ ଶଙ୍କରଙ୍କର ମହାଲିଙ୍ଗ ଦିବ୍ୟ ଲିଙ୍ଗ ଉପରେ ବିଲ୍ୱପତ୍ର ଚଢା ଯାଇଛନ୍ତି, ସେଇ ଦିବ୍ୟ ଲିଙ୍ଗ ଉପରେ ବେଲପତ୍ର ହଉଛନ୍ତି ମାଙ୍କ ସ୍ତନରୁ ସୃଷ୍ଟି। ଇଏ ହେଉଛନ୍ତି ବିଲ୍ୱପତ୍ରର ମହିମା। ବିଲ୍ୱ ବୃକ୍ଷଙ୍କୁ ସେଇଦିନ ଠାରୁ ଶ୍ରୀଫଳ କୁହାଯାଉଛନ୍ତି। ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଶ୍ରେୟତେ ଇତି ଶ୍ରୀ। ମହାଲକ୍ଷ୍ମୀଙ୍କର ଯୋଉ ବିଲ୍ୱ ଫଳ ସଦୃଶ ତାଙ୍କର ସ୍ତନକୁ ଅର୍ପଣ କରିଦେଇଥିଲେ, ବିଲ୍ୱ ବୃକ୍ଷକୁ ଶ୍ରୀବୃକ୍ଷ କୁହାଯାଏ ଏବଂ ବିଲ୍ୱ ଫଳକୁ ଶ୍ରୀଫଳ ବୋଲି ସଂସ୍କୃତ ଶାସ୍ତ୍ରରେ କୁହାଯାଇଛି। ଏ ଆଜିକାର ପ୍ରସଙ୍ଗ ଥିଲେ ଶ୍ରୀଫଳର ସୃଷ୍ଟି କିଭଳି, ତାହାରି ଉପରେ ଏକ କ୍ଷୁଦ୍ର ଆଲୋଚନା। ନାରାୟଣ।